Reporters Today, Odisha's fastest growing web news channel.
ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ଏକ ମହିଳା। ଗତ 1 ତାରିଖରେ ସୁଶୀଲ ପଣ୍ଡା ତାଙ୍କୁ ଅସଦାଚରଣ କରି ତାଙ୍କୁ ଅଶ୍ଳୀଳ ଭାଷାରେ ଇଙ୍ଗିତ ମଧ୍ୟ କରିଥିଲେ। ମହିଳାଙ୍କ କହିବା ଅନୁସାରେ ସୁଶୀଲ ପଣ୍ଡା ତାଙ୍କୁ ବହୁବାର ଏମିତି ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଆଗରୁ ସେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ବୟାନ ରେକର୍ଡ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ଏହି ଘଟଣାର ତଦନ୍ତ ଚାଲୁ ରହିଛି।
ଥାନାକୁ ମୁଁ ଦୀର୍ଘ 18 ବର୍ଷ ହେଲା ଚାକିରି କଲିଣି। ଯେହେତୁ କୌଣସି ଆଲିଗେସନ୍ କେଉଁ ଅଫିସର ମାନେ ଦେବେନି। SDO 10ଟା ଯାଇଛନ୍ତି ମୋ ସମୟରେ, ଜେଇ 14ଟା ଯାଇଛନ୍ତି, ଷ୍ଟାଫ୍ ମାନେ ବି ଅଛନ୍ତି, କେତେ ରିଟାୟାର୍ଡ଼ ହେଲେଣି। କୌଣସି ଆଲିଗେସନ୍ ନାହିଁ। ଆମେ ଏମିତି ଭାଇ ଭଉଣୀ ହେଇକି ପରିବାର ଭଳିଆ, ଆମେ ଫ୍ୟାମିଲି ଭଳିଆ ଚଳୁ। ଏବେ ଡିସେମ୍ବର ମାସରେ ସେ ଆମର ଗୋଟେ ସୁଶୀଲ କୁମାର ପଣ୍ଡା ଆସିଲେ, ଜଏନ୍ କଲେ। ଜାଣିପାରିନି, ମୋତେ ଇନଡାଇରେକ୍ଟ ଭାବରେ ବହୁତ କଥା ମୋତେ କିଛି କୁହନ୍ତି, ମାନେ ଇଙ୍ଗିତ ଭାବରେ କୁହନ୍ତି, ମୁଁ ଜାଣିପାରିନି। ପିଓନ ହାତରେ ରୁମ୍କୁ ଡକାନ୍ତି। ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଇ ନାହିଁ କାହିଁକି? ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ମାଗୁଛି। ସେ କହିଲେ ଯେ ମୁଁ ମୋର ଅଛନ୍ତି ଚିହ୍ନା ପରିଚୟ ସବୁ MLA ସବୁ ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯିବି, ତୋର ଚାକିରି ପର୍ସନାଲ ତୋର କରେଇଦେବି, ଯେଉଁ HRରେ ଅଛୁ ରେଗୁଲାର କରେଇଦେବି। ମୁଁ ସେଇଟା ଶୁଣିଲିନି। ମୁଁ କହିଲି ଆମର 1483 ପିଲା ଅଛନ୍ତି, ସମସ୍ତଙ୍କର ହେଲେ ମୋର ହେବ, ମୁଁ କେମିତି ତମ କଥାରେ ଯିବି? ନା ହଁ ତୁ ଚାଲେ। ମୁଁ କହିଲି କ'ଣ ପାଇଁ ଯିବି? ଏତିକି ମୋର ନ୍ୟାୟ ଦରକାର, ତାକୁ ଆରେଷ୍ଟ କରାଯାଉ।
ତ ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲୁ ମାର୍ଚ୍ଚ 14 ତାରିଖରୁ, ସେତେବେଳେ ସେ SDO ବାରମ୍ବାର ତାଙ୍କୁ ଆମକୁ ଡାକିଛନ୍ତି, ତାଙ୍କୁ ହାରାସମେଣ୍ଟ କରିଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ଯେଉଁଥିରେ କି SDOଙ୍କ ସହିତ ଆମେ ତିନି ତିନି ଥର ଆଲୋଚନା କରୁଛୁ, ସାର୍ ଆପଣ ତାଙ୍କ ସହିତ କାହିଁକି ଏମିତି ବ୍ୟବହାର ଦେଖାଉଛନ୍ତି, ତାଙ୍କର କ'ଣ ଦୋଷ ଅଛି? ଏମିତି ତିନି ତିନି ଥର କହିଥିଲା ପରେ ମଧ୍ୟ ତାଙ୍କୁ ମେଣ୍ଟାଲି ସେ ଅଲରେଡ଼ି ସବୁବେଳେ ଟର୍ଚର୍ କରିଚାଲନ୍ତି। ସେ ଆମକୁ ବାରମ୍ବାର କହନ୍ତି। ମୁଁ କହିଲି ହଁ ଛାଡ଼ନ୍ତୁ, ସେ ପାଗଳ ଲୋକ, ସେ ଆଉ କିଛି କହିବେନି, ସେ ସେମିତି ଚାଲୁ। ନୟାପଲ୍ଲୀ ଥାନାରେ FIR ଦେଇଛନ୍ତି SDO। SDO ଯେତେବେଳେ ଦେଇଥିଲେ ଆମେ ନୟାପଲ୍ଲୀ ଥାନାକୁ ଗଲୁ। ନୟାପଲ୍ଲୀ ଥାନାରେ ଯାଇକି ଆମେ ପହଞ୍ଚିଲୁ, ତାଙ୍କର ଅଫିସରଙ୍କ ସହିତ କଥା ହେଲୁ, ଆମେ ଆସିଛୁ, ଆପଣ ତାଙ୍କୁ ଡାକନ୍ତୁ। ସିଏ ଡାକିଲା ପରେ ବି ସେମାନେ ଆସିଲେନି। ତାପରେ ବାଧ୍ୟ ହେଇକରି ଆମେ ଏଠି ଆମର ପହଞ୍ଚିଲୁ, ମହିଳା ଥାନାରେ ଆସି ପହଞ୍ଚିଲୁ। ମହିଳା ଥାନାରେ ଆମେ FIR ଦେଲୁ। ଆଙ୍କର ଯାହା ଯାହା ସବୁ ଜିନିଷ ଆମେ ମଧ୍ୟ ସେଠି ସବୁ ବୁଝିଲୁ ଯେ ପ୍ରକୃତର ଘଟଣାଟା ତାଙ୍କୁ SDO ଏଇ ଟାଇପ୍ର ବ୍ୟବହାର କରୁଛନ୍ତି। ତାଙ୍କୁ ଡାକିକିରି ଭଲ ଶାଢ଼ୀ ପିନ୍ଧୁଛୁ, ତାକୁ ଗାଲରେ ହାତ ମାରିବା, ତାକୁ ପିଠିରେ ହାତ ମାରିବା, ଡାକି ଅଫିସ ଭିତରେ ବିଭିନ୍ନ ପ୍ରକାର ପ୍ରଲୋଭନ ବି ଦେଖେଇଛନ୍ତି। ଆମେ ଚାହୁଁଛୁ ପୀଡ଼ିତା ଯେଉଁ ଯିଏ ଅଭିଯୋଗ ଆଣିଛି ସେ ନ୍ୟାୟ ପାଇବା ଦରକାର, ପ୍ରକୃତ ଦୋଷୀକି ଦଣ୍ଡ ଦେବା ଦରକାର। ଆମର ଏଇଟା ହେଲା ଶେଷ ନିଷ୍ପତ୍ତି। ଆମର ଏଇ ସଂଘ ଏହା ନିଷ୍ପତ୍ତି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।